ବର୍ତ୍ତମାନ ସ୍ଥିତିରେ କରୋନା ଯେଭଳି ଭାବେ ଏକ ମାରାତ୍ମକ ସଂକ୍ରମଣ ଭଳି ସାରା ବିଶ୍ୱ ତଥା ଦେଶରେ ବ୍ୟାପିବାରେ ଲାଗିଛି, ତାହାର ଆକଳନ କହିବା ବହୁ ମୁସ୍କିଲ। ସମଗ୍ର ଭାରତରେ ମଧ୍ୟ ଏହି ରୋଗୀଙ୍କ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ମାରାତ୍ମକ ସଂକ୍ରମଣ ଜନଜୀବନ ନେବା ସହ ଏହା ଭାରତୀୟ ଅର୍ଥନୀତି ଉପରେ ମଧ୍ୟ ପ୍ରତ୍ୟକ୍ଷ ଭାବେ ପ୍ରଭାବ ପକାଉଛି। ଏହାର କାରଣ ହେଲା, ଏହି ସଂକ୍ରମଣର ମୂଳ ଚୀନ ଦେଶରୁ ହିଁ ସୃଷ୍ଟି ହୋଇଛି। ଭାରତ ଓ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟବସାୟ ରହିବା ଦ୍ୱାରା ଏହାର ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ପଡୁଛି। କେବଳ ଚୀନ ବ୍ୟବସାୟ କହିଲେ ହେବ ନାହିଁ, ଭାରତରେ ଥିବା କେତେକ ରାଜ୍ୟରେ ରାଜ୍ୟ ସରକାରଙ୍କ ଅନୁପାୟ ପ୍ରମୁଖ ପର୍ଯ୍ୟଟନ ସ୍ଥଳ, ସପିଂ ମଲ୍, ସିନେମା ହଲ୍ ଓ ବିଦେଶୀଙ୍କ ଗମନାଗମନ ଉପରେ ପ୍ରତିବନ୍ଧକ ଲଗାଯାଉଥିବାରୁ ଏହାର ସିଧାସଳଖ ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ପଡୁଛି, ଯାହାର ଆକଳନ ଏବେ ସ୍ପଷ୍ଟ ଜଣାଯାଉଥିଲେ ମଧ୍ୟ ଆଗକୁ ଭବିଷ୍ୟତରେ ଏହି ସଂକ୍ରମଣର ପ୍ରତିବନ୍ଧକ ଯଦି ବଢ଼ି ଚାଲେ, ତେବେ ଏହାର ଆକଳନ ଭାରତୀୟ ଅର୍ଥନୀତି ଉପରେ ଅଧିକ ପ୍ରଭାବ ପକାଇବ। ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ମାର୍ଚ୍ଚ 12 ତାରିଖ ସୁଦ୍ଧା 2 ଦିନ ମଧ୍ୟରେ 21 ଲକ୍ଷ କୋଟି କ୍ଷତି ହୋଇଥିବା ଅନୁମାନ କରାଯାଉଛି। Bureau report, HMTV.